ନିଶା ମହାରଣା କ'ଣ ଯାତ୍ରାରେ ଖୋଲିକି ଦେଖେଇ ଦଉଛି? ନିଶା ମହାରଣା କ'ଣ କରିଛି କି? ନିଶା ମହାରଣା କ'ଣ କରିଛି କି? ଏଇଟା ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର, ଆଉ ଏଇଟା ଗୋଟେ ମୋ ନାଁରେ କେବଳ ମାଇଲେଜ ନେବା ପାଇଁ, ମୋ ନାଁକୁ ନିଜେ ହାଇଲାଇଟ୍ ହେବା ପାଇଁ ସେ ସବୁ ଏଇ ପ୍ରହସନ କରିଛନ୍ତି। ତା ଛଡ଼ା ଆଉ କିଛି ଯୋଉ ଦୟା କହୁଛି ଯେ ଅଶ୍ଳୀଳତା ନାଚ ହଉଛି ବୋଲିକି, ସିଏ ବା କମେଡି କରୁଛି ଅଶ୍ଳୀଳତା ଭାଷାରେ। ନିଜକୁ ଆଗେ ସେ ଦେଖୁ ଯେ ସେ କେତେ ବଡ଼ କ'ଣ ବୋଲିକି ଅନ୍ୟମାନଙ୍କୁ ଆଙ୍ଗୁଠି ଉଠେଇବା ପୂର୍ବରୁ, ମୋତେ ଆଙ୍ଗୁଠି ଉଠେଇବା ପୂର୍ବରୁ ଚାରିଟା ଆଙ୍ଗୁଠି ଆହୁରି ରହୁଛି ତା ଉପରେ। କାହିଁକି ନା ସେ ଜାଣିବା ଦରକାର ଗୋଟେ ଝିଅକୁ ଆଙ୍ଗୁଠି ଉଠାଉଛି ମାନେ। ଆଉ ମୁଁ ଯୋଉ ନିଶା, ମୁଁ ଯୋଉ ଟାଇପ୍ର ଝିଅ, ମୁଁ ତ ଛାଡ଼ିବିନି, ସିଧା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଚଢ଼ିଯିବି। ମୋ ଠିକ୍ ଅଛି, ସବୁ ଆଇଟମକୁ ନେଇ କହିଥାନ୍ତୁ, ମୋ ବୋପା ବି ଯାଇନଥାନ୍ତା କହିବା ପାଇଁ। ଯେହେତୁ ମୋ ନାଁ ନେଇକି କହିଛୁ, କାଲି ତତେ ହାଇକୋର୍ଟରେ ମୁଁ ଦେଖିନେବି ଦୟାକୁ। ଆରେ ମୋ ନାଁଟା ଆପଣମାନେ ତ ଜାଣିଥିବେ, ମୋର ମାନେ କ୍ରେଜ୍ କେମିତି। ମୁଁ ତ ନିଜେ କହୁନି, ମୋର ଫ୍ୟାନ୍ସ ଫଲୋଅର୍ସ ମାନେ କ'ଣ କରୁଛନ୍ତି, ଆପଣମାନେ ନିଜେ ବି ସୋସିଆଲ ମିଡ଼ିଆରେ ଆକ୍ଟିଭ, ଆପଣମାନେ ଜାଣିପାରୁଥିବେ। ତେଣୁ କରିକି ମୋ ନାଁକୁ ନେଇକି ହାଇଲାଇଟ୍ ହେବା ପାଇଁ ସେ ଗୋଟେ ପ୍ରହସନ ଗୋଟେ ଚଲେଇଛନ୍ତି ସେମିତି। ଆମର ବିଏମ୍ସ ଭାଇନା ଯିଏ ମନା କରିଛନ୍ତି, ଯିଏ ଆମର ଯେବେଠୁ ମନା କଲେଣି, ଆମେ ସେବେଠୁ ଲଙ୍ଗ ଡ୍ରେସ୍ରେ ମୁଁ ନାଚୁଛି। ତ ତେଣୁ କରିକି ଲଙ୍ଗ ଡ୍ରେସ୍ରେ ନାଚିଲେ ବି ପ୍ରୋବ୍ଲେମ୍, ସର୍ଟ ଡ୍ରେସ୍ରେ ନାଚିଲେ ପ୍ରୋବ୍ଲେମ୍, ଆଉ କ'ଣଟା ପିନ୍ଧିକି ନାଚିବି? ରାଜଧାନୀ ଅପେରାରେ ମୁଁ ପ୍ରଥମ ଥର ପାଇଁ ଚଢ଼ିନି ଷ୍ଟେଜ୍। ୟା ପୂର୍ବରୁ ବହୁତ ପ୍ରୋଗ୍ରାମ, ଯେତେ ପ୍ରୋଗ୍ରାମ ସବୁ ରାଜଧାନୀ ଉପରେ କରିଛି। ରାଜଧାନୀ ଅପେରାରେ ଟୋଟାଲି ସବୁ ପ୍ରୋଗ୍ରାମ କରିଛି, ଅଧେ ପ୍ରୋଗ୍ରାମ ରାଜଧାନୀ ଅପେରାରେ କରିଛି। ସେତେବେଳେ ତା ପାଟିରେ କ'ଣ ମଣ୍ଡା ପିଠା ପଶିଥିଲା ନା ବାଡ଼ା ହେଇଥିଲା, ଷ୍ଟାମ୍ପ ବାଡ଼ା ହେଇଥିଲା?
ମାନେ ଆପଣ ଭାବୁଛନ୍ତି କି ଆପଣ ଗଲା ପରେ ଯାତ୍ରା ପାର୍ଟିର କିଛି ଲସ୍ ହେଉଛି ଯାତ୍ରା କଳାକାରମାନଙ୍କର?
କିଛି ବି ନାହିଁ, ଲସ୍ କାହିଁକି ହବ? ସେମାନଙ୍କ ସହିତ କ'ଣ ମୋର ଲେନ ଦେନ ଅଛି? ସେମାନେ ତାଙ୍କ ପେଟ ପାଇଁ ପୋଷୁଛନ୍ତି, ମୁଁ ମୋ ପେଟ ପାଇଁ ଖଟୁଛି। ସେମାନେ ଯଦି ଆସିକି ମୋ ଲାଇଫରେ, ମୋ ଭବିଷ୍ୟତରେ, ମାନେ ମୋ ଫ୍ୟୁଚର ପାଇଁ ଯାହା ବି ସବୁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ଆଉ ମୁଁ ଯୋଉ ଟାଇପ୍ର କ୍ରିଏଟ୍ କରିବି, ପୁରା ମାନେ ତାଙ୍କ ମିର୍ଚି ମାଇଲା ଭଳିଆ ଲାଗିବ। ସେତେବେଳକୁ କହିବ ନିଶା ମହାରଣା କ'ଣଟେ କରିଦେଲା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ କରିଥିଲେ, ଯେଉଁଟାକି ଅଶ୍ଳୀଳତା ଯାତ୍ରାରେ ହେବ ନାହିଁ। ଯଦି ଅଶ୍ଳୀଳତା ଯାତ୍ରାରେ ହେବ ନାହିଁ, ତାହେଲେ କୌଣସି କମିଟି ମେମ୍ବର୍ସ ମାନେ କେମିତି ନିଶା ମହାରଣାଙ୍କୁ ଡାକୁଛନ୍ତି? ଆଉ ନିଶା ମହାରଣା ଯେଉଁ ଏମିତି ଲଙ୍ଗୁଳି ହେଇକି ନାଚୁଛନ୍ତି, ସେଇଟା ଆମ ଯାତ୍ରା ସଂସ୍କୃତିକୁ ଖରାପ କରୁଛନ୍ତି। ଆମେ ଆଜ୍ଞା ଯାତ୍ରାରେ ଖଟିକି ଖାଇକି ରାତି ଅନିଦ୍ରା ହେଇକି ଆମେ ପେଟ ପୋଷୁଛୁ ଆଉ ଚଳୁଛୁ, ଆମ ସଂସାର ଚଳାଉଛୁ। ତେଣୁକରି ଆପଣ ଯଦି ଏଠିକି ଆସି ଯଦି ଲଙ୍ଗୁଳି ନୃତ୍ୟ କରିବେ, ସେଇଟାକୁ ଯଦି ପ୍ରତିବାଦ କଲେ ଆମ ଯାତ୍ରା କଳାକାର, ତାହେଲେ ଆପଣ କ'ଣ କରୁଛନ୍ତି ନା ଖରାପ ମରାପ ଭାଷାରେ ଗାଳି ଦେଉଛନ୍ତି। ହଁ, ଆପଣ କ'ଣ କହୁଥିଲେ ଯେ ଦୟା ତ ମୁଁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ଶୁଣନ୍ତୁ, ଆପଣ ବି ଗୋଟେ ନାରୀ, ଆମେ ବି ଗୋଟେ ନାରୀ। ଯଦି ଆପଣ ଯାତ୍ରା କଳାକାରଙ୍କୁ ଏମିତି ଅସମ୍ମାନିତ କରିକି ଆଉ ଥରେ ବି କଥାବାର୍ତ୍ତା କରନ୍ତି, କିଛି ଦିନ ପୂର୍ବରୁ ବାପି ପଣ୍ଡାକୁ ଆପଣ କହିଥିଲେ ବା ଏବେ ଦୟା ଭାଇଙ୍କୁ କହୁଛନ୍ତି, ତେଣୁକରି ମୁଁ ଆପଣଙ୍କୁ ସୋ ବି କେୟାରଫୁଲ୍ କହିଦେଉଛି, ଆପଣ ନିଜ ଲାଇନ୍ରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ କଦାପି କୌଣସି ଯାତ୍ରା କଳାକାର ନାଁରେ କେବେ ବି ଏମିତି ଅସଭ୍ୟ ଭାଷା ବ୍ୟବହାର କରିବେନି। ଆପଣ ଯେଉଁ କହୁଛନ୍ତି ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବୁ, ଆପଣ ବି ପତ୍ରେ ପତ୍ରେ ଗଲେ ଆମେ ବି ସିରେ ସିରେ ଯିବୁ। ସୋ ବି କେୟାରଫୁଲ୍। ଯେତିକିରେ ଲୋକ ସେତିକିରେ ରୁହନ୍ତୁ। ଆ ପରେ ଆମେ କ'ଣ କରିବୁ ଆପଣ ଦେଖିବେ।
ଯିଏ ଯୋଉ ସୋସିଆଲ ମିଡିଆରେ ଯୋଉ ସୋଦାସୋଦି କରୁଛି, ଏ ମାରିଦେବି, ହାଣିଦେବି, କାଟିଦେବି, ଆଉ କରିଦେବି, ସେ କରିଦେବି, ପେଲିଦେବି, ଠେଲିଦେବି, ଯୋଉ କଥାବାର୍ତ୍ତା ସେ କରୁଛି।
ତୋର କେତେ କାପାସିଟି, ତୁ ଆସିକି ସାମ୍ନାକୁ ଆସିକି ଲଢେଇ କର, ତୁ କଣ କରିବୁ?
ତୋର କେତେ କାପାସିଟି, ତୁ ଆସିକିରି ସାମ୍ନା ସାମ୍ନି ହ, ତାପରେ ଦେଖିବା ତୋର କେତେ ତାକତ ଅଛି ଆଉ ଆମ ମାନଙ୍କର କେତେ ତାକତ ଅଛି।
ଆଉ ଗୋଟେ କଥା ଶୁଣ ନିଶା ମହାରଣା, ତୋର ଯଦି କର୍ମ ତୁ ଶିଖିଛୁ ନା, କର୍ମ କରିକି ପଇସା କମା। ଆମେ ଯେମିତି କର୍ମ କରିକି ପଇସା କମଉଛୁ ରାତି ନିଦ୍ରା ହେଇକି, ଆଉ ତୁ ସେ ନଙ୍ଗୁଳି ଅବସ୍ଥା ହେଇକି ପେଣ୍ଡାଲକୁ ଆଉ କୋଉ ପେଣ୍ଡାଲକୁ ଯିବୁନି ହେଲା। ଆଉ ତୁ କଣ କାହାର କଣ ବାଟା କହିଲୁ ଉପାଡ଼ି ଦବୁ? ତୁ ଆସେ କାହା ସାମ୍ନାରେ, ତୁ ବା ଉପାଡ଼ି ଦବୁ, ଆମେ ବି ଦେଖିବୁ।
ଆଉ ଗୋଟେ ଜିନିଷ ମନେ ରଖିଥା, ଯୌବନ କ୍ଷଣସ୍ଥାୟୀ ନୁହଁ, ଏଇଟା ଭଲ ଭାବରେ ମନେ ରଖିଥିବୁ। କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ତୁ ଉତୁରିଲାଠୁ ଗାତକୁ ଯିବୁ। ତୁ ଯୋଉ କହୁନୁ, ତୁ ଧମକଉଛୁ, ମାରିଦେବୁ, ହାଣିଦେବୁ, କାଟିଦେବୁ, ତୁ କଣ କରିବୁ କର। ଆ ପରେ ଯଦି ନେକ୍ସଟ ଟାଇମ ତୁ ଶୋଧିଥବୁ, ଆମେ ସମସ୍ତେ ବି ତୋ ନାଁରେ କେସ୍ କରିବୁ।
ତୋ ଅବସ୍ଥା ଆମେ କଣ କରିବା ତୁ ଦେଖିବୁ।
ଆଉ ତୁ କେତେ ଜଣଙ୍କୁ ମାରିବୁ ଏଇଟା ବି ଆମେ ଦେଖିବୁ।
ଯେଉଁ ଭଦ୍ର ମହିଳା ଜଣକ, ଆଇଟମ୍ ଡ୍ୟାନ୍ସର ଜଣକ, ଯେଉଁ ଭଦ୍ର ଭାଷାରେ ଆମ କଳାକାରକୁ ଗାଳି ଦେଉଛନ୍ତି, ଦୟାନନାଙ୍କୁ ବା ଆମେ ଯେଉଁମାନେ ପ୍ରତିବାଦ କରୁଛୁ ସେମାନଙ୍କୁ ସେଇ ଘଟଣା ନେଇକି ଯେଉଁ ଗାଳି କରୁଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଯଦି ତୁମର ଦମ୍ ଅଛି ନିଶା ମହାରଣା, ଯଦି ତୋର ଦମ୍ ଅଛି ସାମ୍ନାକୁ ଆସିକି ଦେଖା। ଥରେ ସାମ୍ନାକୁ ଆସ, ତାପରେ ଦେଖିବୁ ଏ ଯାତ୍ରାର କଳାକାରମାନେ ତୋ ଅବସ୍ଥା କ'ଣ କରିବେ। ଆଉ ଏଇଟା ଆଜି ତୋତେ ଲେଖିକି କହୁଛି, ତୁ କେଉଁ ଯାତ୍ରା ପାର୍ଟିକି ଆସିବୁ, କେଉଁ ଯାତ୍ରା ପେଣ୍ଡାଲରେ ଚଢ଼ିବୁ, ଆମେ ଆର୍ଟିଷ୍ଟ ମାନେ ତୋତେ ଚ୍ୟାଲେଞ୍ଜ କରୁଛୁ, ତୁ କେଉଁ ଯାତ୍ରା ପାର୍ଟିରେ ଚଢ଼ି ପାରିବୁନି, କେଉଁ ପେଣ୍ଡାଲରେ ନାଚି ପାରିବୁନି। ଆଜିଠୁ ନିଶା ମହାରଣା ବାଇକଟ୍ ମାଇଣ୍ଡ।